ପରାଗ ପରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦେଇଥିଲା ଯେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଲୋକେ ଦେଖିବାରେ ବହୁତ ଅସୁବିଧା ସମ୍ମୁଖୀନ ହୋଇଥିଲେ। ତଥାପି ଦୃଶ୍ୟମାନ ହୋଇଥିଲେ ଦୁଇଟି ସମୟରେ, ଯେଉଁ ଥିଲା ଯେଉଁ ସୂର୍ଯ୍ୟପରାଗର ସମୟ ଥିଲା, ସେଇ ନିର୍ଘଣ୍ଟ ସମୟରେ ଦୁଇଥର ଦେଖିବା ପାଇଁ ସୁଯୋଗ ପାଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯିଏ ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଅଛନ୍ତି। ଆଜିର କାର୍ଯ୍ୟକ୍ରମ କିଭଳି ଥିଲା, ଲୋକେ କିଭଳି ଦେଖିଲେ, ଆଉ ଯେଉଁ ମେଘାଚ୍ଛନ୍ନ ଥିଲା ତେଣୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଟିକେ ଦେଖିବା ପାଇଁ?
ନିଶ୍ଚିନ୍ତ ଭାବରେ ଆଜି ଆମର ଯେହେତୁ ସୂର୍ଯ୍ୟପରାଗ ବିଷୟରେ ଆଗରୁ ବହୁତ ପ୍ରଚାର ପ୍ରସାର କରାଯାଇଥିଲା, ସକାଳୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା ସୂର୍ଯ୍ୟପରାଗ ଦେଖିବା ପାଇଁ। ଆଉ ଏଇ ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମ ତରଫରୁ କୌଣସି ଶୁଳ୍କ ନିଆଯାଉନଥିଲା, ସମ୍ପୂର୍ଣ୍ଣ ଫ୍ରି ଥିଲା ଏଇଟା। ତ ପ୍ରାୟ 3000 ପାଖାପାଖି ଲୋକ ଆସିଥିଲେ ଦେଖିବା ପାଇଁକା। ଆକାଶ ମେଘ ରହିବା ଫଳରେ ମାତ୍ର 10 ମିନିଟ୍ ପାଇଁକା 8:50ରୁ 9ଟା ସମୟ ପର୍ଯ୍ୟନ୍ତ ଏବଂ 2-3 ମିନିଟ୍ ପର୍ଯ୍ୟନ୍ତ ପାଇଁ 10:22ରୁ 10:25 ପର୍ଯ୍ୟନ୍ତ ଏହି ମଧ୍ୟରେ କିଛି ସମୟ ପାଇଁ ସୂର୍ଯ୍ୟ ଯେଉଁ ଦେଖାଯାଇଥିଲା। ଆସନ୍ତା ବର୍ଷ ପୁଣି ଗୋଟିଏ ବଳୟ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି, ଯେଉଁଟାକି ଆମର ଓଡ଼ିଶାକୁ ଦୃଶ୍ୟମାନ ହେବ 50%। ସେଇଟା ଜୁନ୍ ମାସ 6 ତାରିଖରେ ପଡ଼ିବ 2020 ମସିହାରେ। ଏବଂ ଜାନୁଆରୀ ମାସରେ ଗୋଟିଏ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ସେଇଟା ମଧ୍ୟ ଆମର ଓଡ଼ିଶାରେ ଦେଖାଯିବ ଚନ୍ଦ୍ର।
ଯେଉଁମାନେ ରାଜ୍ୟ ବାହା ମାନେ ରାଜ୍ୟରୁ ଆସିଥିଲେ, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରି ତାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।